ଧବଳେଶ୍ୱରରେ ମାଙ୍କଡ଼ ମାତିଛି ଏବଂ ସ୍ଥିତି ଏମିତି ହୋଇଛି ଯେ ପାଗଳ ମାଙ୍କଡ଼କୁ କାବୁ କରିବା ପାଇଁ ବନ ବିଭାଗ ଓ ପୁଲିସ କର୍ମଚାରୀ ନାକେଦମ ବି ହୋଇଛନ୍ତି। ଏକ ହୋଟେଲ ଭିତରେ ମାଙ୍କଡ଼ଟି ପଶି ଯାଇଥିଲା। ବର୍ତ୍ତମାନ ସମୟରେ କାର୍ତ୍ତିକ ମାସ ପାଇଁ ଧବଳେଶ୍ୱର ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି, ପର୍ଯ୍ୟଟକ ବି ଆସୁଛନ୍ତି। ଏହାରି ଭିତରେ ମାଙ୍କଡ଼ ଧରିବା ପାଇଁ କେମିତି ଅପରେସନ କରିବାକୁ ପଡ଼ିଛି, ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ଏବଂ ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଗୋଟିଏ ପାଗଳ ମାଙ୍କଡ଼ ବେଶ କିଛି ଦିନ ହେବ ଧବଳେଶ୍ୱର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି, ଲୋକଙ୍କୁ ଆକ୍ରମଣ କରୁଛି। ସାଧାରଣ ଲୋକଙ୍କ ଯିବା ଆସିବା ବେଳେ ମଧ୍ୟ ତାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେବାର ଚିତ୍ର ବି ଆସିଥିଲା। ତେବେ ଗୋଟିଏ ହୋଟେଲ ଭିତରେ ଯେତେବେଳେ ଏଇ ମାଙ୍କଡ଼ଟି ପଶି ଯାଇଥିଲା, ତା ପରେ ପରେ ତାକୁ କାବୁ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା, କିନ୍ତୁ ବନ ବିଭାଗ ପାଖରେ ଜାଲ ନଥିଲା, ଜନ୍ତା ନଥିଲା, ଅତ୍ୟାଧୁନିକ ସରଞ୍ଜାମ କି ସାମଗ୍ରୀ ବି ନଥିଲା। କିଛି ଲାଠି ଏବଂ ହାତରେ ଗୋଟିଏ ବଡ଼ ଧରଣର ଚଦରକୁ ଧରି ସେମାନେ ଅପରେସନ କରିଥିଲେ, ଯେଉଁଥିରେ ମାଙ୍କଡ଼କୁ ଧରିବାରେ ବିଫଳ ହୋଇଛି ବନ ବିଭାଗ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ମାଙ୍କଡ଼ ଆତଙ୍କ ସୃଷ୍ଟି କଲା, ଆଧୁନିକ ସରଞ୍ଜାମ ସହିତ କାହିଁକି ମାଙ୍କଡ଼କୁ କାବୁ କରିବା ପାଇଁ ଉଦ୍ୟମ କରାଗଲା ନାହିଁ? ଏବଂ ଇଏ ହେଉଛି ସେହି ଚିତ୍ର, ଯେତେବେଳେ ମାଙ୍କଡ଼ ଧବଳେଶ୍ୱର ପୀଠର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଆତଙ୍କ ସୃଷ୍ଟି କରୁଛନ୍ତି ଏବଂ ଶ୍ରଦ୍ଧାଳୁଙ୍କ ଉପରେ ଆକ୍ରମଣ କରୁଛନ୍ତି। ଲୋକେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏହାରି ଭିତରେ ମାଙ୍କଡ଼ମାନେ ଚାରିଆଡ଼େ ରହୁଛନ୍ତି, କିନ୍ତୁ କିଛି ମାଙ୍କଡ଼ ଆତଙ୍କ ସୃଷ୍ଟି କରିଦେଉଛନ୍ତି। ଯେଉଁ ଦୃଶ୍ୟ ମୁଁ ଆଗକୁ ଆପଣଙ୍କ ସାମ୍ନାରେ ରଖିବି, ତାହା ଆହୁରି ଚିନ୍ତାଜନକ। ଆଉ ଗୋଟିଏ ଚିତ୍ର ଦେଖନ୍ତୁ, ସିସିଟିଭିରୁ ଯାହା ସାମ୍ନାକୁ ଆସିଛି ଯେ କିଭଳି ଢଙ୍ଗରେ ମାଙ୍କଡ଼ ହୋଟେଲ କର୍ମଚାରୀଙ୍କୁ ଆକ୍ରମଣ କରୁଛି। ହାତରେ ବାଡ଼ି ଧରି ସେ ଦୌଡ଼ୁଛନ୍ତି ଆଗେ ଆଗେ, ପଛରେ ମାଙ୍କଡ଼ ଗୋଡ଼ାଉଛି ଏବଂ ବିଭିନ୍ନ ସମୟରେ ଲୋକଙ୍କୁ ମାଙ୍କଡ଼ ଏଭଳି ଆକ୍ରମଣ କରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହାପରେ ମାଙ୍କଡ଼କୁ କାବୁ କରିବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ବନ ବିଭାଗ ଫେଲ୍ ମାରିଛି।